ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, କିନ୍ତୁ ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ଶୁଭେଚ୍ଛା ନିମନ୍ତେ ସେ ସବୁବେଳେ ଋଣୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ତେଣୁ ଆସନ୍ତାକାଲି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ଏବଂ ପ୍ଲାଜମା ଦାନ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଇନପୁଟ ଏଡିଟର ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ନିହାତି ଯାହା କୁହାଯାଉଛି କି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, କିନ୍ତୁ ଗୋଟେ ବଡ଼ କଥା ହେଉଛି ଏଥର ସେ ଆଡ଼ମ୍ବର ସହିତ ଆମେ କହିପାରିବା କି ସେ ନିଜର ଜନ୍ମଦିନ ପାଳନ କରିବେ ନାହିଁ। କ'ଣ ଅପଡେଟ୍?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଜନ୍ମଦିନ ପାଳିବେନି। ତାଙ୍କର ଯେହେତୁ କୋଭିଡ ଗତ 8 ମାସ ହେଲାଣି, କୋଭିଡ ଯୋଗୁଁ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି, ବହୁ ଲୋକେ ଆକ୍ରାନ୍ତ ହେଲେଣି, 500 ପାଖାପାଖି ଲୋକଙ୍କର ମୃତ୍ୟୁବରଣ କଲେଣି। ତେଣୁ ଓଡ଼ିଶାବାସୀଙ୍କର ଏଇ ଯୋଉ ଦୁଃଖ ଏବଂ ନିର୍ଯାତନା ସମୟରେ, ଏଇ ଯୋଉ ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନ ପାଳିବାକୁ ଚାହୁଁନାହାନ୍ତି। କିନ୍ତୁ ଓଡ଼ିଶାବାସୀଙ୍କର ଭଲ ପାଇବା ଓ ଶୁଭେଚ୍ଛା ପାଖରେ ସେ ସବୁଦିନ ତାଙ୍କ ପାଖରେ ଋଣୀ ହେଇ ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଯୋଉ ଆସନ୍ତାକାଲି ଯୋଉ ଜନ୍ମଦିନ ପାଳନ କରିବେନି, କିନ୍ତୁ ସେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଗରିବ ଗୁରୁବାଙ୍କ ସାହାଯ୍ୟ ପାଇଁ ଲୋକେ ଆଗେଇ ଆସନ୍ତୁ ଏବଂ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି ସେମାନଙ୍କ ପାଇଁ କି ରକ୍ତଦାନ କରନ୍ତୁ, ପ୍ଲାଜମା ଦାନ କରନ୍ତୁ। ମୁଖ୍ୟମନ୍ତ୍ରୀ ନିବେଦନ ରାଜ୍ୟବାସୀଙ୍କୁ କରିଛନ୍ତି। ଯଦିଓ ଜନ୍ମଦିନ ପାଳନ କରୁନାହାନ୍ତି, କିନ୍ତୁ ଲୋକଙ୍କ ପାଇଁକି ସେ ଏବେ ବି ଚିନ୍ତା କରୁଛନ୍ତି କିଭଳି ଓଡ଼ିଶାବାସୀ ଯେଉଁମାନେ କରୋନା ସଂକ୍ରମଣ ଭିତରେ ରହିଛନ୍ତି ତାଙ୍କର ସେମାନେ କିଭଳି ସୁସ୍ଥ ରହିବେ ସେ ନେଇକି ଚିନ୍ତା କରୁଛନ୍ତି। ଆପଣଙ୍କର ମନେ ଥିବ ପୂର୍ବରୁ ମଧ୍ୟ ଆପଣଙ୍କର ହୁଡୁଡ ହଉ, ଫନି ହଉ, ଏ ସବୁ ସମୟରେ, ତିତଲି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ
ନିହାତି ଏଇଠି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ କଥା ମଧ୍ୟ ସାମ୍ନାକୁ ଆସୁଛି। ଅଜିତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ଯାହା ସୂଚନା ମିଳୁଛି।